ଆପଣମାନେ ବୋଧେ ବୁଝି ନାହାନ୍ତି। ହେବି ୱେଟ୍ରୁ ଜଣେ ଲୋକ 9 ଥର ପରୀକ୍ଷା ଦେଲାଣି, 6 ଥର ଫେଲ୍ ହେଲାଣି, ତାକୁ ଆପଣ ହେବି ୱେଟ୍। ସେ 9 ଥର ଲଢ଼ିଛନ୍ତି, 6 ଥର ହାରିଛନ୍ତି, ସେ କେମିତି ହେବି ୱେଟ୍ ହେଲେ? ଆପଣମାନେ ହିଁ ହେବି ୱେଟ୍ କରିଛନ୍ତି। ହେବି ୱେଟ୍ କେହି ନାହାନ୍ତି ଏଠି। ସାମାନ୍ୟ ଗୋଟେ ନାରୀ, ନବୀନ ପଟ୍ଟନାୟକର ଗୋଟେ ପ୍ରାର୍ଥୀ, ସେ ଆପଣଙ୍କୁ କହୁଥିବା ହେବି ୱେଟ୍କୁ 30,000 ଭୋଟରେ ହରେଇବ। ଏଇଟା ମା
ରହିଛନ୍ତି ବର୍ତ୍ତମାନ ଟିକେଲାଲ ସାହୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁଭଳି ଭାବରେ ହଜାର ହଜାର କର୍ମୀଙ୍କ ଗହଣରେ ଯେଉଁ ଆପଣଙ୍କର ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ସ୍ଥାନୀୟ ପ୍ରାର୍ଥୀ ପାଇଁ ବାରମ୍ବାର ଯେତେବେଳେ ଡିମାଣ୍ଡ ହେଉଥିଲା, ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦାବି ପୂରଣ କରିଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ସବୁଠୁ ବହୁତ ବଡ଼ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ତାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ନର୍ଲା। ନର୍ଲାରେ ଯେ ମନୋରମା ମହାନ୍ତିକୁ ଟିକେଟ୍ ଦେଇକରି ଆମର ସମ୍ମାନ ବଢ଼େଇଛନ୍, ଆମର ଏରିଆର ସମ୍ମାନ ବଢ଼େଇଛନ୍, ସେଥିରେ କାଜେ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। আর ମା ମନକେ ମୁଇଁ ଅନୁରୋଧ କରୁଛେ ଆପଣଙ୍କ ମାଧ୍ୟମରେ ଯେ ଗୋଟେ ମାକେ ଟିକେଟ୍ ଦିଆଯାଇଛେ, ମାର ସମ୍ମାନ ରକ୍ଷା କରିବା କାଜେ ମା ମନକେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିକିନା ଆମର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏଇଟା ଆପଣଙ୍କ ଥ୍ରୋରୁ ମୁଁ ସେମାନକେ ଗୁହାରି କରୁଛେ।
ଆଜ୍ଞା, ନର୍ଲାରେ ବାରମ୍ବାର କୁହାଯାଉଥିଲା ହେବି ୱେଟ୍ ଲଢ଼େଇ ହେବ। ତିନି ଥରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏଠି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରାର୍ଥୀ କରିଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନର୍ଲା ବ୍ଲକ ଅଧ୍ୟକ୍ଷଙ୍କୁ। କେମିତି ହେବ ଲଢ଼େଇ ବୋଲି ଭାବୁଛନ୍ତି?
ଆପଣମାନଙ୍କୁ କହିବାକୁ ମୁଁ ପ୍ଲିଜ୍ ଗୋଟେ ଅନୁରୋଧ କରୁଛି, ହେବି ୱେଟ୍ କାହାକୁ କୁହାଯାଏ ସେଇଟା ଆପଣମାନେ ବୋଧେ ବୁଝି ନାହାନ୍ତି। ହେବି ୱେଟ୍ରୁ ଜଣେ ଲୋକ 9 ଥର ପରୀକ୍ଷା ଦେଲାଣି, 6 ଥର ଫେଲ୍ ହେଲାଣି, ତାକୁ ଆପଣ ହେବି ୱେଟ୍। ସେ 9 ଥର ଲଢ଼ିଛନ୍ତି, 6 ଥର ହାରିଛନ୍ତି, ସେ କେମିତି ହେବି ୱେଟ୍ ହେଲେ? ଆପଣମାନେ ହିଁ ହେବି ୱେଟ୍ କରିଛନ୍ତି। ହେବି ୱେଟ୍ କେହି ନାହାନ୍ତି ଏଠି। ସାମାନ୍ୟ ଗୋଟେ ନାରୀ, ନବୀନ ପଟ୍ଟନାୟକର ଗୋଟେ ପ୍ରାର୍ଥୀ, ସେ ଆପଣଙ୍କୁ କହୁଥିବା ହେବି ୱେଟ୍କୁ 30,000 ଭୋଟରେ ହରେଇବ। ଏଇଟା ମା
ପୂର୍ବରୁ କଂଗ୍ରେସ ଟିକେଟ ପାଇ କେନ୍ଦ୍ରରେ ରେଳମନ୍ତ୍ରୀ ରହିଥିଲେ ଏବଂ ଆମେ କହୁନୁ ଆଜ୍ଞା ଏକଥା ଅଞ୍ଚଳବାସୀ କହୁଛନ୍ତି, ଟାଣୁଆ ନେତା ବୋଲି କହୁଛନ୍ତି। ତାମାନେ ଟାଣୁଆ ନେତା କୋଉଭଳି ଭାବରେ କହୁଛନ୍ତି ଏବଂ ଏହାକୁ କେମିତି ଆମେ
ସେ ଯେତେବେଳେ ଏଇ କଥା କହୁଥିଲେ, ସେତେବେଳେ ପ୍ରକୃତରେ ଗରିବୀ ଥିଲା, ଅଶିକ୍ଷିତ ଥିଲା। କିନ୍ତୁ ଯେଉଁ ଦିନ ନବୀନ ପଟ୍ଟନାୟକ ଆସିଲେ ମୁଖ୍ୟମନ୍ତ୍ରୀ ହେଇକି, ଏଠି ଯେଉଁଠି ଧାନ ଚାଉଳ ମିଳୁନଥିଲା, ଏବେ ଆମକୁ ବିକ୍ରି କରିବାକୁ ଅସୁବିଧା ହେଉଛି। ଏତିକି ହିସାବରେ ବୋଲେ ଉତ୍ପାଦନ କରାଯାଉଛି, ଇରିଗେସନ୍ ଦିଆଯାଉଛି, ଯାହାଦ୍ୱାରା ଆମେ ଧାନ ଖାଇବାଟା ଖାଇକିନା ବିକ୍ରି କରିବାଟା ବି ଆମକୁ ଅସୁବିଧା ହେଉଛି। ସେ ଏଇଟା ଭାବନ୍ତୁ ଯେ ଧାନ ଯେଉଁଠି ମିଳୁନଥିଲା, ସେ ନିଜେ କହୁଥିଲେ ଯେ ଭୋକରେ ମରୁଛନ୍ତି, ଆଜି ଆମେ ଅଲଗା ଡିଷ୍ଟ୍ରିକ୍ଟକୁ, ଅଲଗା ଷ୍ଟେଟ୍କୁ ଧାନ ରପ୍ତାନି କରୁଛୁ। ତାଠୁ ଆଉ ବଡ଼ କଥା କ'ଣ? ସେଇଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
କିଛି ସମୟ ପୂର୍ବରୁ ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହୁଥିଲେ 40 ବର୍ଷ ହେଲାଣି ନର୍ଲାକୁ ବନ୍ଧା ପକାଯାଇଥିଲା, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ନଜର ପକାଇଛନ୍ତି, ସ୍ଥାନୀୟ ପ୍ରାର୍ଥୀକୁ ଗୁରୁତ୍ୱ ଦେଇଛନ୍ତି। ଗଣମାଧ୍ୟମକୁ ଯେଉଁ ପ୍ରତିନିଧିମାନେ ବାରମ୍ବାର ଏହାର ଖବର ପ୍ରସାରଣ କରିଥିଲେ, ସ୍ଥାନୀୟ ପ୍ରାର୍ଥୀ ପାଇଁ ଗୁରୁତ୍ୱ ଦେଇଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଜଣେ ସ୍ଥାନୀୟ ପ୍ରାର୍ଥିନୀକୁ ଏଠି ଟିକେଟ୍ ଦିଆଯାଇଛି, ମାନେ ଆପଣ ଏହାକୁ କେମିତି କ'ଣ କହିବେ ମୁଖ୍ୟମନ୍ତ୍ରୀ?
ସବୁଠୁ ବହୁତ ବଡ଼ କଥା, ସ୍ଥାନୀୟ ତ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ଗୋଟେ ମହିଳାକୁ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମର ଅଞ୍ଚଳବାସୀ ନର୍ଲା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡି ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଯେହେତୁ ଲମ୍ବୋଦର ନିଆଲ ବର୍ତ୍ତମାନ ରହିଛନ୍ତି ଏଠି, କେନ୍ଦ୍ର ସରକାର ଯେଉଁ ରହିଛନ୍ତି 400 ପାରର ନାରା ଦେଉଛନ୍ତି, ଏଥର 400 ପାର, ତାକୁ କେମିତି ଆପଣମାନେ କାଉଣ୍ଟର କରିବେ ଏବଂ କଳାହାଣ୍ଡିରେ କେମିତି ଆପଣ ଆପଣଙ୍କର ଆସନ ବଚେଇବେ?
ଯଦି କିଏ କହିଦେବ ମୁଁ ହେଲିକପ୍ଟର କିଣିବି আর ଆପଣ ବିଶ୍ୱାସ କରିଦେବେ, ସେଇଭଳିଆ କଥା। 400 ପାର is not easy. ଦେଖାଯାଉ ତାଙ୍କର କାର୍ଯ୍ୟ କେତେ ଦୂର ସଫଳ ହେଉଛି। କିନ୍ତୁ ଆମେ ଜାଣିଛୁ, ଆମେ ସେଣ୍ଟର ପ୍ରତି ଏତେ ଧ୍ୟାନ ନାହିଁ। ଆମେ ଜାଣିଛୁ ଯେ ଆମେ ଷ୍ଟେଟ୍ରେ ନବୀନ ପଟ୍ଟନାୟକ 6 ଥର କେମିତି ସିଏମ୍ ହେବେ, ସେଇଟା ଆମର ମୂଳ ଲକ୍ଷ୍ୟ আর ଆମେ ନିଶ୍ଚୟ ପୂରଣ କରିବୁ। ନମସ୍କାର।
ତେବେ ନିହାତି ଭାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଠି ଯେଉଁ ଟିକେଲାଲ ସାହୁ ରହିଛନ୍ତି, ବିଜେଡ଼ିର ବରିଷ୍ଠ କାର୍ଯ୍ୟକର୍ତ୍ତା ସେ ରହିଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବେ। ଲମ୍ବୋଦର ନିଆଲ ମଧ୍ୟ ଏଠି ସାଂସଦ ପ୍ରାର୍ଥୀ ଯିଏକି ଉପସ୍ଥିତ ରହିଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ ଏଠି ଲୋକଙ୍କର ଗହଣରେ ରହିଛନ୍ତି ଲମ୍ବୋଦର ନିଆଲ, ବିଜେଡ଼ିର ନର୍ଲା ପ୍ରତିନିଧି ଯେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି ମନୋରମା ମହାନ୍ତି। ସମସ୍ତଙ୍କର ଏଠି କର୍ମୀମାନଙ୍କର ଉପସ୍ଥିତିରେ ଏଠି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଲଢ଼େଇ ହେବ ଏବଂ ଜୋରଦାର ଲଢ଼େଇ ହେବ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।